ସାଙ୍ଗମାନେ ଦେଖନ୍ତୁ, ବିନା ପିଆଜ ରସୁଣରେ ଘାଣ୍ଟ। ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ, ଜାଣିପାରିବେ। ଜାଣିଲେ ଶିଖିପାରିବେ କେମିତି ହେଉଛି। ଆଉ ଟିକେ କମ୍ କରି ପାଣି ଦେବେ, କାହିଁକିନା ମୁଁ ଅଧିକ ପାଣି ଦେଇଛି, ବାଲାନ୍ସ ରହିଲାନି। ଆଉ ଘିଅର ଛୁଙ୍କ କରିକି କେମିତି କରୁଛି ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ପରିବା ବେପାର କରୁଛି।
କିଲୋକୁ 50 ଟଙ୍କା।
ସବୁ 50 ଟଙ୍କା।
50 ଟଙ୍କା।
ପଲିଥିନ୍ ଏତେ ସଜାଡ଼ିକି ଥୋଉଛି। ଭାରି କଷ୍ଟ କାମ କରିବାକୁ। ଆଉ ମୁଁ କାମଟେ ଦେଇଛି, କାମ କରୁଛି ସବୁ ଏମିତି। ଆଉ ପ୍ୟାକେଟ୍ ସଜାଡ଼ି ସାରିଲି। ଯେଉଁମାନେ ନେବାର ଅଛି ଆସନ୍ତୁ, ମୋ ଝିଅ ବିକ୍ରି କରିବ। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ନମସ୍କାର କହିଦେ।
ନମସ୍କାର ସାଙ୍ଗମାନେ, ନିଅନ୍ତୁ ସାଙ୍ଗମାନେ, କଖାରୁ ଖାଇବେ ବହୁତ।
ଚାଲନ୍ତୁ ଯିବା, ଆଜି ଗୋଟେ ରେସିପି ଆରମ୍ଭ କରିବା, ଘାଣ୍ଟ, ମାଛ ଘାଣ୍ଟ। ତା ଆଗରୁ ଦେଖିଛନ୍ତି, ଚୁଙ୍ଗୁଡ଼ି ଘାଣ୍ଟ ଦେଖିଛନ୍ତି।
ସୋଲା।
ଆଉ ସାଧାରେ କେତେ ଘାଣ୍ଟ କରାହେବ। ସେ ତ ଖାଲି ପରିବାର ହେଇଛି, ଆଜି କ'ଣ ଘାଣ୍ଟ ହେବ? ପରିବାର ଝିଅ ସଜାଡ଼ି ଦେଉଛି। ମୁଁ ସେ ପରିବାର ଦୁଇଟା ଦୁଇଟା ବାହାର କରିବି। ଆଉ କେମିତି ସବୁ ପରିବା କରିବି। ଗଜା ମୁଗ କେମିତି ହେଇଛି, ଗଜା କରିଦେଇଛି। କିନ୍ତୁ ଗଜା ହେଇଗଲି। ଏଇଠି କେତେ ସୁନ୍ଦର ଭାବରେ ଗଜା ହେଇଛି। ଗଜା ମୁଗ ମଟର ସୋଲା ପକେଇକିରି କରିବି। ମଟର ଆରକ ପକେଇଛି ଏଠି, ହେଇଗଲାଣି। ତାକୁ ଟିକେ ଧୋଇ ନେବି। ଧୋଇଥିଲି ଏ ସକାଳେ, ଭୁଲି ଯାଇଛି ଆଉ ଟିକେ ଧୋଇବାକୁ। ଧୋଇକିରି ସିଝେଇବା। ଚାଲନ୍ତୁ ଯିବା, ଧୁଆ ଦେଇ କରିକିରି କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଇଏ ଦେଖନ୍ତୁ, ଆମ ମା ଏଠି କ'ଣ କରୁଛି। କ'ଣ କରୁଛୁ ମା? ଇଗୋ ଭାଙ୍ଗିଗଲା, ଗଛ ଭାଙ୍ଗିଦେଲା। ଏଇଠି ପାଣି ଗଳୁଛି। ମମି ଲୋ! ଇଆଡ଼େ ବି ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ପଡୁଛି, ଖାଲି ଟାଙ୍କି ପାଣି। ଏଠି ମା ଆମର, ଆଉ ସେଠି ଜେଜେ। ମୁଁ ଏଠୁ ପଳା ଏ ଭିତରୁ, ଜଙ୍ଗଲ ଭିତରୁ। ଆଉ ସେଠି ଆମର ଅଜ୍ଞାଲି ଶୋଇଛନ୍ତି। ଏ ଜେଜେ ଏଇନା ଓଳଉଛନ୍ତି ଏଇଠି। ମା, ସେ ଭିତରୁ ପଳା, ସାପ ଆସିବ। ଏ ଦେଖନ୍ତୁ, ବାପା ଏଠି ଆମର କାମ କରୁଛନ୍ତି। ଦେଖି କ'ଣ କାମ, ଏସବୁ ଲେଖା ଲେଖି ଚାଲିଛି। ଆଉ ଟିକେ ତା ସାଥିରେ ଫୋନ୍ ବି ଟିକେ ଦେଖୁଛନ୍ତି। ବାପା, କ'ଣ କରୁଛ?
କାମ।
ଲ୍ୟାପଟପ୍ ତ ଅନ୍ ହେଇନି।
ଅନ୍ କରିଦେବା।
ଏଇଠି ଦେଖନ୍ତୁ, ଅନ୍ ହେଇଗଲା। ଲେଖା ହେଲା ଏଠି ଦେବୀ ପ୍ରସାଦ ଦଳବେହେରା। ଏ ପିନ୍ ପକେଇବାକୁ କହିଛି, ପିନ୍ ୟାଙ୍କ ପାସୱାର୍ଡ଼ ଅଛି। ବାহ, କି ଚୋର ପୋଲିସ କିଏ ଆସିଲେ କିଛି କରିପାରିବିନି। ଆଉ ଏଇଟା ବାହାର ସିନ୍। ସେଟା ହେଲା ପ୍ରକାଶ ଅଙ୍କଲଙ୍କ ଘର, ସେ ଯୋଉ ଧଳା ଘରଟା। ଆଉ ଦେଖନ୍ତୁ, ଏଠି ଆପଣଙ୍କ ମାଳତୀ ଦଳବେହେରା କ'ଣ କାଟୁଛନ୍ତି, ଆଳୁ। ଏଇଟା କ'ଣ ସବୁ ମୁଁ ଡାନିଆକୁ କ'ଣ କୁହନ୍ତି? ହଁ।
ସାରୁ।
ଏଇ ସବୁ
ମୁହଁରେ ପୁରା ଲଗେଇ।
ଆଳୁ କଟାଇକି, ଏଇଟା କ'ଣ ଜାଣିନି। ଏଇଟା ଆଳୁ କଟାଇକି ରଖାଯାଇଛି। ଏଇଟା ବି ସାରୁଟା ଏଡେ ବଡ଼ କହିବି। ଆଜି ରୋଷେଇରେ କ'ଣ?
ଆଜି ସବୁବେଳେ ମସଲା ମସଲି ଖାଉଛନ୍ତି, ଆଜି ଘାଣ୍ଟ ଟିକେ କରିବା।
ଇଏ ସେଠି
ଖାଲି ଅଦା ଛେଚା ଦେଇକି କେମିତି କରୁଛି ଦେଖିବେ। ହଉ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଆପଣଙ୍କ ପ୍ରିୟ ମାଳତୀ ଦଳବେହେରା କାଟୁଛନ୍ତି। ଏଠି କଟାଇକି ରଖାଯାଇଛି ସାରୁ ଆଉ ଆଳୁ। ସେଟା କଟା ହେଉଛି ଆପଣଙ୍କ ପ୍ରିୟ ମାଳତୀ ଦଳବେହେରା। ଆଜି ରେସିପିରେ କ'ଣ ଅଛି?
ଆଜି ବିନା ପିଆଜ ରସୁଣରେ ଘାଣ୍ଟ।
ବହୁତ ବଢ଼ିଆ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ପରିବା କାଟି ନେଇଛି। ମୁଗ ଏଠି ଛେଚିକି ଅଦା ନେଇଛି। ଆଉ ଅଧିକ କିରି ଆମେ ସାରୁ ନେବା, ଘାଣ୍ଟ ପାଇଁ ମେନ୍ ହେଉଛି ସାରୁ। ତାକୁ ଆମେ ଖାଲିରେ ବି ଏମିତି କରିପାରିବା। ମୁଁ ପ୍ରେସରରେ କରୁଛି, କାହିଁକିନା ଆମର ଟିକେ ଜଲ୍ଦି ହେବା ଦରକାର। ଆପଣମାନେ କ'ଣ କରିବେ, ଖାଲି ଡେକ୍ଚିରେ ପାଣି।
ପାଣି ଗରମ କରିସାରିଲା ପରେ ସବୁ ପରିବା ପକାଇବେ। ପକାଇ ସାରିଲା ପରେ ମୁଗ ଡାଲିଟା ଲାଷ୍ଟରେ ପକାଇବେ। ମାନେ ସିଝେଇ ନେଇଯାଇଛି ଆଗୁଆ, ଇଏ ଟିକେ ଅଧିକ ସିଝା ଖାଇବେ ବୋଲି, ପରିବା ଅଧିକ ସିଝା ହେଇଯିବ, ସେଥିପାଇଁକା ଆକୁ ଟିକେ ସିଝେଇ ନେଇଯାଇଛି। ଆକୁ ସିଝେଇବା ଆଉ ସାଙ୍ଗେ ସବୁ ଏକା ସାଙ୍ଗେ ମିଶେଇକି ସିଝେଇବା। ହଳଦୀ, ଅଦା ସବୁ ପକାଇ ଦେଇଛି, ଆଉ ଖାଲି ସିଟି ଦେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ସିଝିଗଲା। ଟିକେ ପାଣିଟା ଟିକେ ଅଟକଳ ରହିଲାନି, ବେଶୀ ପାଣି ହେଇଯାଇଛି। ଆପଣମାନେ ଟିକେ କମ୍ ପାଣି ଦେବେ। କମ୍ ପାଣି ଦେଲେ ଆଉ ଟିକେ ଭଲ ଟେଷ୍ଟ ବାହାରିବ। ଏଠି ଦେଖନ୍ତୁ, ଆମେ ଗୁଆ ଘିଅରେ ଛୁଙ୍କ କରିବା। ଗୁଆ ଘିଅ ଟିକେ ଅଧିକ ଅଧିକ କ'ଣ, ଯେତିକି ନେଇଥିବେ ପରିବା ଆଉ ମୁଗ ମଟର, ଏ ଅନୁସାରେ ଟିକେ ଘିଅ ଅଧିକ ନେଲେ ତା'ର ବାସ୍ନାଟା ଭଲ ରହିବ। ଘିଅ ତାତିଗଲା, ଆମେ ଏଥିରେ ଶୁଖିଲା ଲଙ୍କା ଆଉ ଜିରା ପକାଇ ନେବା। ଫୁଟିଗଲା। ମୁଁ ତ ଅଦା ଆଗୁଆ ପକାଇ ନେଇଥିଲି, ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ଦେଖେଇବାକୁ ଭୁଲି ଯାଇଛି। ତଡ଼କା ଲଗେଇକି ଆମେ ପକାଇ ନେବା ପ୍ରେସରରେ। ହେଇଗଲା ଆମର ସାଧା ଘାଣ୍ଟ ବିନା ପିଆଜ ରସୁଣରେ। ସବୁବେଳେ ତେଲ ମସଲା ଖାଇକିରି ପେଟ ମୁଣ୍ଡ ଖରାପ କରିବା ଅପେକ୍ଷା ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ହେଇଗଲା ଆମର। ଏଥର ଜିରା ଲଙ୍କା ଗୁଣ୍ଡ ପକାଇବା। ଗରମ ମସଲାଟା ଖାଲି ପକାଇବା। ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡ ମୁଁ ଏକା ସାଙ୍ଗରେ ଗୋଳେଇ ଦେଇଥିଲି, ଏଥିରେ ଗୋଳେଇ ନେଇଯାଉଛି। ଆଉ ଟିକେ ଧନିଆ ପତ୍ର ପକାଇକିରି ଫୁଟେଇ ଦେବା। ହେଇଗଲା ଆମର ଘାଣ୍ଟ ରେଡ଼ି। ଆଉ କେମିତି ହେଇଛି କମେଣ୍ଟ କରିକି କହିବେ। ବିନା ପିଆଜ ରସୁଣରେ ଘାଣ୍ଟ। ଆଉ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।